12 ବର୍ଷର ପିଲା ଯଦି ଧନୁ ଚାଳନା କରେ, ଗାଣ୍ଡିବଧାରୀ ଅର୍ଜୁନ ମଧ୍ୟ ସେ ପିଲା ଆଗରେ ହାର ମାନିବେ,
ଆଜ୍ଞା, ତା ସହିତ ସମର୍ଥ ହେଇପାରିବେନି।
ହାର ମାନିବେ।
ବେଶ।
ଧନୁର୍ଧର ଅର୍ଜୁନ ଗଦାରେ ବୃକୋଦର।
ଆଜ୍ଞା।
12 ବର୍ଷର ପୁଅ ଯଦି ଗଦା ଚାଳନା କରେ, ତାହେଲେ ତା ଆଗରେ ଭୀମ ମଧ୍ୟ ହାର ମାନିବେ।
ଭୀମ। ସମାନ ହବନି।
ମାନିଲେ କୁରୁଦଣ୍ଡ ଧର।
ବେଶ।
12 ବର୍ଷର ପୁଅ ଯଦି ମାନ୍ୟ ଧର୍ମ କରେ, ତା ଆଗରେ ଦୁର୍ଯ୍ୟୋଧନ ମଧ୍ୟ ହାର ମାନିବେ।
ଆଜ୍ଞା। କରେ। ହାର ମାନିବେ।
ଏ ପୁଅ ଦାନୀରେ କର୍ଣ୍ଣ।
କର୍ଣ୍ଣ।
ଏ 12 ବର୍ଷର ପୁଅଟି ଯଦି ଦାନ ଧର୍ମ କରେ, ତା ଆଗରେ ପୁଅ କର୍ଣ୍ଣ ମଧ୍ୟ ହାର ମାନିଯିବେ ରେ। ପୁଅ।
ଆଜ୍ଞା।
ତାହେଲେ ରାଜାଙ୍କୁ ଜାଣିଲେ, ରାଣୀଙ୍କୁ ଜାଣିଲେ, ପୁଅକୁ ଜାଣିଲେ।
ଆଜ୍ଞା ଆଜ୍ଞା।
ହଠାତ୍ ଦିନକର ସମୟ ରାଜା ଶୟନ କରିଛନ୍ତି, ଗୋଟାକର ଛାନ୍ଦ ଗାଇବା।
କଣ ଆଜ୍ଞା? ଆଜ୍ଞା।
ପୁଅ କବି ମହୋଦୟ ଲେଖିଲେ, ଗୋଲକ ବିହାରୀ ଖୁଣ୍ଟିଆ ମହୋଦୟ, ରାଜା ରାତିର ଶୟନ କରିଛନ୍ତି।
ହଁ। ହଁ।
କଲେ ଏକ ଦିନେ ରାଜନ ଇଏ କଲା ବେଳେ ଶୟନ। ଇଏ ଯାଇ ନିଜ ରାଜମୋହନ। କଳା ହେ ବ୍ରଜ କଳା କର।
ନିତେଶ।
ଆଉ ତମର ବଳ ପାଉନି।
ଆଉ କୁଆ ଗଲେ ଯଜମାନ ମହାଶୟ?
ମୁଁ ବି ସବୁ ଖାଇ ବଳ ପାଉନି।
କୁଆ ଗଲେ? କୁଆ ଗଲେ ଆଜ୍ଞା?
ହଁ ବେ।
ଆଜ୍ଞା, ଆମ ପାଇଁ ଦି ପିସି ବାଇଗଣ ଭାଜି ଦେଇଥିବେ ଆଜ୍ଞା।
ଆରେ ବାଇଗଣ କିଲୋ 100 ଟଙ୍କା, ତୁ ବାଇଗଣ ଭଜା ଖାଇବୁ?
ଓ ବଳ
ବାଇଗଣ ଖାଇଲେ ଭଲ ହବ।
ଆଜି ଯାଇକି 15 ଦିନ ହେଲା ଆମ ଘରେ ବାଇଗଣ ବସି ପଡୁନି। ମୁଁ କହିଲି ଏଇଠି ମାଗିକି ଖାଇବି।
ପୁଅ।
ଆଜ୍ଞା, ରହ।
ସେ ଗୋଟେ ପିଲା ଖନ୍ତମ ଜାବୁଡ଼ିକି ଧରୁଛି।
ଏଟା ଖୁଟୁଆ ପିଲା।
ଧରିଥା।
ଖୁଟୁଆକୁ ଧରିଥା।
ଧରିଥା, ଧରିଲେ କଣ ହବ? ଯିଏ ଧରିବ ସେଇ ଓହଳିକି ବେଶୀ ଜିତିବ।
ଆଜ୍ଞା ଆଜ୍ଞା।
ହଁ, ବରଂ ଏମିତି ମଞ୍ଚ ସାଙ୍ଗରେ ଖସିଯିବ ଭଲ, ଧରିକି ଓହଳିକି ନେଲେ ଗଲା।
ହଁ। ଏ ରହ।
ପୁଅ, ବାଟକୁ ଆସ।
ଆଜ୍ଞା।
ରାଜା ଆମେ ରାତ୍ରରେ ଶୟନ କରୁଛୁ।
ହଁ। ବେଶ।
ଏକ ଦିନେ ରାଜନ କଲାବେଳେ ଶୟନ ଘାଇ ରାଜନ।
ଆଜ୍ଞା ଆଜ୍ଞା। ହଁ ହଁ।
ହଠାତ୍ ରାଜା ଶିଖିଧ୍ୱଜ ନାରାୟଣକୁ ସ୍ୱପ୍ନ ଦେଖିଲେ, ପୂଜା ଫୂଜା କରୁଛନ୍ତି ବୋଲି।
ବେଶ। ହଁ ହଁ। ବେଶ।
ବଡ଼ା ଛାନ୍ଦ ଗୁଡ଼ାକ ଚମ୍ପୁ ଗାଇବା, ନହେଲେ ହବନି।
ଆଜ୍ଞା ଆଜ୍ଞା।
ନା ନା।
ଗୁଡ଼ାକ ଚମ୍ପୁ ଗାଇବା। ରାଜା ଡାକୁଛନ୍ତି କିଶୋର ଚନ୍ଦ୍ରାନ ଚମ୍ପୁ କ୍ଷୀରପଦ କବି ହେବେ କବି ସୂର୍ଯ୍ୟ ବଳଦେବ ରଥ ଭକ୍ତ ଭଗବାନ। କିପରି ଆଜ୍ଞା? କଣ ଆଜ୍ଞା, ସମସ୍ତେ ବ୍ୟସ୍ତ ହେଇ ଉଠିଗଲେ ଯେ? ସମସ୍ତେ ଉଠିଲେ। କିଶୋର ଚନ୍ଦ୍ରାନ ଚମ୍ପୁ କ୍ଷପଟର ମଞ୍ଚ ସେଠି।
ଏ ଆଜ୍ଞା।
ରତ୍ନପୁର ମଞ୍ଚଟା ଷ୍ଟେଜଟା ଭଲ ଥିଲା।
ଆଜ୍ଞା ଆଜ୍ଞା।
ଚଉଡ଼ା ଥିଲା, ଚାରିପଟକୁ ବୁଲିବା ପାଇଁ ସୁବିଧା ହଉଥିଲା।
ହଁ ହଁ।
ଏ ତ ମଞ୍ଚ ଉପରେ ଜାକି ହେଇଯାଇଛି, ବୁଲିବା ପାଇଁ ବି ହଉନି।
ତଥାପି ମୁଁ ଜାପି ହେଇକି ବୁଲୁଛି ତ।
ଆଉ ଇଆଡ଼େ ତ ସମସ୍ତେ ହଲୁଛନ୍ତି।
ଆଜ୍ଞା।
ମୁଁ ହଲିଲେ ସେ ପାଞ୍ଚ ଜଣ ଯାକ ଆପେ ଆପେ ହଲିବେ, ନ ହଲିଲେ କଣ ହଲିବନି ତ କଥା?
ହଁ, ଦେଖି ଦେଖି ଦେଖି। ଦେଖି। ନା।
ହଉ, ଏବେ ହେଇଥାଏ।
ଦେଖି। ହଁ।
କିଶୋର ଚନ୍ଦ୍ରାନ ଚମ୍ପୁ କ୍ଷପଟ କବି ସୂର୍ଯ୍ୟ ବଳଦେବ ରଥ ବୋଲେ କ୍ଷମା
ହେଲା।
ହୁସିଆର କଦୁଟି।
ହୁସିଆର। ଆଜ୍ଞା।
କ୍ଷୀର ସାଗର।
ମାମୁଁ, କାଲି ଝାଡ଼ା ବସି ପାରିବୁନି, କାଲି ଖୁଣ୍ଟି ଧରିକି ବସିବୁ।
ବଳା ପାଉନି।
ଖୁଣ୍ଟି ଧରିକି କଣ ପାଇଁ?
ବଳା ପାଉନି।
ତମ ବଳ କେବେ ବି ପାଇବନି, ତମେ ଆଉ ଦୁର୍ବଳ ହେଇଯିବ।
କିଏ କହିଲା? କିଏ କହିଲା? କାଠକୁ ଢିଙ୍କି ବୋଲି ଭାବୁଛ ନା କଣ?
କାଠଟା ଆଉ କୋଉଠି କି?
ମଉସା, ତମେ ଓମେନ୍ସ ହଲ୍ ଶିଖା। ହଁ।
ସେଟା କଣ?
ଏଟା ମଦ ଖାଲି।
ମାନେ ତମ ବଳ କମୁନି, ତାହେଲେ ତମେ ଠକୁଛ।
ନା। କିଏ କହିଲା?
ଜଣା ପଡୁଛି ତମେ ଠକୁଛ। ଆଉ
ବାବୁମାନେ ଜାଣିଥିବେ ମୋର ଠକା ଠକି କଣ ଅଛି।
ହଉ, ବାଟକୁ ଆସ।
ଆଜ୍ଞା।
ରାଜା
ଆଉ
ଶୟନ କରୁଥିବା ସମୟରେ ସ୍ୱପ୍ନରେ ଥିଲେ ବ୍ରହ୍ମଙ୍କୁ ଦେଖିଲେ, ପୂଜାର୍ଚ୍ଚନା କରୁଛନ୍ତି ବୋଲି।
ଆଜ୍ଞା ଆଜ୍ଞା। ଦେଖିଲେ। ଆଜ୍ଞା ଆଜ୍ଞା।
ହଠାତ୍ ନିଦଟା ଭାଙ୍ଗିଗଲା।
ହଁ। ଭାଙ୍ଗିଗଲା।
ରାଜା ଶିକ୍ଷିତ ଡାକିଲେ, କହିଲେ, ମନ୍ତ୍ରୀ ସୁଦର୍ଶନ, ସୁଦର୍ଶନ, ଶୁଣ।
ହଁ। ହଁ। ମଣିମା। ମଣିମା। କୁହନ୍ତୁ ମଣିମା, ଏତେ ରାତିରେ ମୋତେ କାହିଁକି ଡାକିଲେ ମଣିମା?
ମୁଁ ଶୟନ ଥିବା ସମୟରେ ଆଜି ସ୍ୱପ୍ନ ଦେଖିଲି ନାରାୟଣ
ମଣିମା। ନାରାୟଣକୁ ଆପଣ ସ୍ୱପ୍ନ ଦେଖିଲେ?
ପୂଜା କରୁଛି ବୋଲି, ପ୍ରଭୁଙ୍କ ଦର୍ଶନ ପାଇଛି ବୋଲି।
ଆଜ୍ଞା। ତାହେଲେ ତାହେଲେ କଣ କରିବି କୁହନ୍ତୁ ଆଜ୍ଞା।
ହଁ। ଶୁଣ।
କୁହନ୍ତୁ।
ମନ୍ତ୍ରୀ ସୁଦର୍ଶନ, 107 ଯଜ୍ଞ କଲି, ପ୍ରଭୁଙ୍କର ଦର୍ଶନ ପାଇପାରିଲିନି।
ଆଜ୍ଞା। ମଣିମା। ମଣିମା।
ବୋଧ ହୁଏ ପ୍ରଭୁ ମୋତେ ଦର୍ଶନ ଦେବା ପାଇଁ ଏଇଥର ସ୍ୱପ୍ନରେ ଆସିଛନ୍ତି।
ହଁ ହଁ। ଏ ହେ। ଆସୁଛନ୍ତି।
108 ନମ୍ବର ଯଜ୍ଞ କରିବି।
ତାହେଲେ ଯୋଗ୍ୟ।
ଯଜ୍ଞରେ ଟିକେ ମୋ ପୁଅକୁ ଡକେଇ ଆଣ।
ହଁ। ଠିକ ଅଛି।
ହଁ।
ଠିକ ଅଛି, ଆପଣ ଅପେକ୍ଷା କରନ୍ତୁ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ରାଜକୁମାରଙ୍କୁ ଡକେଇ ଆଣିବି।
ଡାକ।
ରାଜକୁମାର, ରାଜକୁମାର ତାମ୍ରଧ୍ୱଜ, ବର୍ତ୍ତମାନ ତମ ପିତାଙ୍କର ଆଦେଶ, ତୁମେ ପିତାଙ୍କ ନିକଟକୁ ଆସ।
ଯାଉଛି।
ଠିକ ଅଛି, ଆସ।
ମଣିମା,
ଅତିଭକ୍ତି।
ମୋର ପ୍ରଣାମ କ୍ଷମା କରନ୍ତୁ ମଣିମା।
କୁମାର।
ଡାକିବାର ଅଭିପ୍ରାୟ?
ଆରେ ଦେଖେ କୁମାର, ମୁଁ ମୁଣ୍ଡିଆ ମାରୁଛି କୁମାର।
ମୁଁ ଦେଇସାରିଲି।
ହଁ।
ମୁଁ ଦେଇସାରିଲି।
ଅତିଭକ୍ତି ଚୋର ଲକ୍ଷଣ।
ଚୁବେ।
ସାଧୁ ନା।
ଆଗ ତ ପଢୁନୁ, କାହିଁ କହୁଛୁ?
ପୁଅ
ହଁ।
ଧନରେ
ଆଜ୍ଞା।
ଯଜ୍ଞର ଆୟୋଜନ କରିଛି।
ହଁ।
ଏ ଯଜ୍ଞରେ ତୁମ ନିତ୍ୟାନ୍ତ ଆବଶ୍ୟକ।
ବେଶ। କୁହନ୍ତୁ।
ପିତାଙ୍କ ପୁତ୍ର ପଚାରିଲେ, ପିତା, କଣ ସେ ଯଜ୍ଞ?
ହଁ। କଣ ଯଜ୍ଞ?
ଯୋଗ୍ୟ କଣ ଆଜ୍ଞା?
ହଁ।
କାହିଁକି ଯଜ୍ଞ କରିବେ?
କାହିଁକି କାହିଁକି ପିତା?
କଣ ପାଇଁ ଯୋଗ୍ୟ କରାଯାଏ?
ଯଜ୍ଞ କଣ ଜାଣିନ?
ନାଇଁ ନାଇଁ।
ଯଜ୍ଞ ହଉଛି ଚାରି ପ୍ରକାର।
କଣ କଣ ଆଜ୍ଞା?
ଚାରି।
ଯଜ୍ଞ ଗୋଟେ ପ୍ରକାର ନୁହଁ।
ଚାରି ପ୍ରକାର।
ଯଜ୍ଞ ହଉଛି ଚାରି ପ୍ରକାର।
କଣ କଣ ଆଜ୍ଞା?
ଆଉ ଚାରି ଜଣ ସେ ଯଜ୍ଞ କରିଥିଲେ।
କିଏ କିଏ?
କିଏ?
ସେ କଣ କଣ ତାପ ତପ ଯଜ୍ଞ ଯୋ ଯଜ୍ଞ କେତେ ସଚରାଚର ରାଜା ମଲକା ବିଭୂଷଣ।
କଣ ଆଜ୍ଞା?
ପରେ କଣ ତପ ଯଜ୍ଞ, ଯାଗ ଯଜ୍ଞ, ଗୋମେଧ, ଅଶ୍ୱମେଧ।
କଣ? ତପ ଯଜ୍ଞ, ଯାଗ ଯଜ୍ଞ। ଆଚ୍ଛା, ତପ ଯଜ୍ଞ କଣ?
ଯଜ୍ଞ ହଉଛି ଚାରି: ତପ ଯଜ୍ଞ, ଯାଗ ଯଜ୍ଞ, ଗୋମେଧ, ଅଶ୍ୱମେଧ ଯଜ୍ଞ।
ଚାରି କଣ? ଚାରି।
ତପ ଯଜ୍ଞ କରିଥିଲେ କିଏ?
କିଏ?
ନା ବିଶ୍ୱାମିତ୍ର।
ଆଜ୍ଞା।
କାମଧେନୁ ପାଇବା ଉଦ୍ଦେଶ୍ୟରେ ବିଶ୍ୱାମିତ୍ର କରିଥିଲେ ତପ ଯଜ୍ଞ।
ଆହା। କିଏ ସେ?
ଯାଗ ଯଜ୍ଞ କିଏ କରିଥିଲେ?
ଯାଗ। କିଏ?
ନା ପ୍ରଭାସ ତୀର୍ଥରେ ଭଗବାନ କୃଷ୍ଣ କେଶବ ପିତାଙ୍କର ପୁଅ, ପିତାଙ୍କୁ ମୁକ୍ତି ଦେବା ପାଇଁ ଯାଗ ଯଜ୍ଞ କରିଥିଲେ।
ହଁ। ଆଜ୍ଞା, ଜାଗ। କରିଥିଲେ ଆଜ୍ଞା।
ପୁଅ, ଗୋମେଧ ଯଜ୍ଞ କରିଥିଲେ କିଏ?
କିଏ ସେ?
ନା ବଶିଷ୍ଠ।
ବଶିଷ୍ଠ। ଅଶ୍ୱମେଧ।
ଅଶ୍ୱମେଧ ଯଜ୍ଞ କରିଥିଲେ କିଏ?
କିଏ?
ନା ମର୍ଯ୍ୟାଦାମୟ ପୁରୁଷ ପ୍ରଭୁ ରାମଚନ୍ଦ୍ର। ପଚାରିଦେଲେ ତାମଧ୍ୱଜ, କହିଲେ ପିତା, ଆପଣ ଚାରୋଟି ଯଜ୍ଞ କଥା କହିଲେ, ଆମର କଣ ଚାରିଟା ଜାଗା ଯଜ୍ଞ କରିବା?
ହଁ। ପିତା, ଆପଣ ତ ଚାରିଟା ଯଜ୍ଞ କଥା କହିଲେ, ଆମର କଣ ସେ ଚାରିଟା ଯଜ୍ଞ କରିବା?
ହଁ। ହଁ। ନାଇଁ ରେ ପୁଅ, ଗୋଟିଏ ଯଜ୍ଞ ହବ।
ଆଉ ତାହେଲେ କୋଉ ଯଜ୍ଞଟା ପିତା?
ଆମର ଅଶ୍ୱମେଧ ଯଜ୍ଞ କରିବା।
ସତରେ?
ପୁତ୍ର ପଚାରିଦେଲେ ପିତା, କହିଲେ ଯଦି ଅଶ୍ୱମେଧ ଯଜ୍ଞ ହେବାର ନିଶ୍ଚୟ, ଆଜ୍ଞା, କଣ ଭାଇ ପଳେଇ ଯିବେ କି?
ପିତା। ବାବା।
ଶ୍ରାବଣ ମାସ ପାଇଁ ନିଶ ବାଡ଼ି ସବୁ ରଖିଦେଇଛନ୍ତି ନା?
ବୋଲ ବମ ଯାଉଛନ୍ତି।
ପୁରା ରୂପ ଗେଟଅପ୍ ପୁରା ଚେଞ୍ଜ ଧନରେ।
ଆଜ୍ଞା ବାପା।
ହଁ।
ହଁ।
ପିତା।
କହିଲେ ପିତା, ଯଦି ଅଶ୍ୱମେଧ ଯଜ୍ଞ ହବ, ତାହେଲେ ଅଶ୍ୱରେ ଯଜ୍ଞରେ ମୋ କାର୍ଯ୍ୟ କଣ?
ପିତା। ହଁ। କୁହ କୁହ ପିତା।
ବାବା ଟିକେ ପରିପ୍ରକାଶ କରନ୍ତୁ।
ହଁ।
କହିଲେ କାର୍ଯ୍ୟ ମୁଁ ଡକେଇଛି ସତ, କଣ କାର୍ଯ୍ୟ ମୁଁ ନିଜେ ବି ଜାଣିନା।
ହଁ।
16 ଗୁଣେ ରାଜାକୁ 32 ଗୁଣେ ମନ୍ତ୍ରୀ।
ବେଶ।
ମଣିମା।
ବାପା ଅସୁବିଧାରେ ପଡ଼ିଲେ ରାଜା ମନ୍ତ୍ରୀକୁ ଖୋଜନ୍ତି।
ହଁ।
ମଣିମା।
ରାଜା ପଚାରିଲେ, କହିଲେ ମନ୍ତ୍ରୀ, କୁହ ତ ଟିକେ, ଏ ଯଜ୍ଞରେ ମୋ ପୁଅର କାର୍ଯ୍ୟ କଣ?
ମଣିମା। ଆଜ୍ଞା। ହଁ, କୁହନ୍ତୁ। ହଁ। ତମ ପୁଅ ସୁବେଗରେ ରହିବେ ମଣିମା।
ମନ୍ତ୍ରୀ ସୁଦର୍ଶନ କହିଲେ,
ମଣିମା।
ହଁ।
ଆଣଗୋଡ଼ା ପକା ଛାନ୍ଦ ପୁଅ ସୁଦର୍ଶନ କହୁଛନ୍ତି।
ସାଙ୍ଗ। ଆଜ୍ଞା।
ପୁଅ କଣ କହିଲେ?
ହଁ।
କାମ ଦିରାଗ।
ବୁଝିବା।
କହିଲେ ତାମର ଧ୍ୱଜ କୁମାର କାମଦିରାଗ ଝୁଲା ପକଡ଼ ମାତ୍ରା 6, 1 2 3 4 5 6 6 5 4 2 1।
ଛଅ ମାତ୍ରା।
ଆଜ୍ଞା।
ତାଳ ହଉଛି ଦାଦରା।
ଦାଦରା ତାଳ।
ମା ଗୋଟା ଗୋଟେ ତାଳ ହଉଛି ଦାଦରା।
ଦାଦରା।
ଆପଣଙ୍କର ସ୍ନେହ ଭଲ ପାଇବା ଥିଲେ ଇଏ ଅଭିନୟ ଟିକେ ପରିଶ୍ରମ କରିବ, ଆଉ ଭଲ ପାଇବା ନ ରହିଲେ ହେଇପାରିବନି।
ହଁ। ଦର୍ଶନ ହେଇପାରିବନି ନା, ଅନେଇଛନ୍ତି ସବୁ।
ଆମେ ତାକୁ କେତେ ବାଟରୁ ଆସିଛୁ, ମାନସିକ ପୂଜା ପାଲାଟିଏ ପାଇଁ ଆପଣ ଡାକିଛନ୍ତି ଏଠି କେନ୍ଦୁଝର।
ଆଜ୍ଞା।
ଇଏ କେନ୍ଦୁଝର ତ ରହିଲାଣି ବୋଧେ 50 କିଲୋମିଟର ହେଇଯିବ ନୁହଁ କି? ଏଠୁ କେନ୍ଦୁଝର 50, 30। ହଁ, ହଉ, ସେଇ ଏତିକି ଭଲ ପାଇବା ଏଇ ଅଭିନୟ ପଛରେ। ସଂସାର ଆମେ କଣ ନେଇକି ଯିବା ନୁହଁ କି? ସାନ ଭାଇ ମୋର, ଏ ନାଟ ଭାଇ, କଣ ଆମେ ନେଇକି ଯିବା? କେହି କାହାର ନୁହଁ। ତେଣୁକରି ଏଇ ହଉଛି ଆନନ୍ଦ।
ଆନନ୍ଦ, ଏଇ ସ୍ନେହ, ଏଇ ମମତା।
ସହସ୍ର ନେତ୍ରରେ, ସହସ୍ର ହୃଦୟରେ, ସହସ୍ର ପାଦରେ ଯୋଉ ନରନାରାୟଣ ବସିଛି, ପଇସା ଖର୍ଚ୍ଚ କରିକି ଆମେ ଏଠିକି ଦର୍ଶନ କରିବାକୁ ଆସିବୁ
ଦର୍ଶନ କରୁଛୁ ଆମେ।
ହଁ।
ନା?
ନା।
ପାଲାଟା ପାଇଁ ଆସିଛୁ ବୋଲି ଆମେ ପଇସା ରୋଜଗାର କରିବାକୁ ଆସିଛୁ, କିନ୍ତୁ ମଞ୍ଚକୁ ଆସିଲେ ମୋ ଭାଇ, ମୋ ବାପା, ମୋ ମା, ମଞ୍ଚ ସାରିକି ଘରକୁ ଗଲା ପରେ ଚିହ୍ନିଲୁ କି ଜାଣିଲୁ।
ହଁ। ଆଜ୍ଞା। ଏ ମନେ
ଇଏ ହଉଛି ଆମର ପ୍ରକୃତି। ହଁ, ସତ କଥା କହିଲେ ଛାତି ଫାଟିଯିବ।
ଏଇ ପାଲା ମାନଙ୍କର।
ନାଇଁ ପୁଅ, ସିଆଡ଼କୁ ଯା, ସତ କଥା କହନା।